और अभी तो रुको, क्लाइमैक्स अभी बाकी है।
ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ବହୁତ ବଢ଼ିଆ ଥିବ ସମସ୍ତେ। ଆଜିର ଟପିକ୍ଟା ତ ଆପଣମାନେ ଥମ୍ବନେଲରୁ ଜାଣିଥିବେ। ଆଜିର ଟପିକ୍ଟା ହେଲା, ଯେହେତୁ ଆମ ଗାଁରେ ଜଣଙ୍କର ବାହାଘର ଥିଲା, ଯେହେତୁ ବାହାଘରରେ ବରଯାତ୍ରୀ ଯାଇଥିଲୁ, ବ୍ଲଗ୍ଟା ବି ହେଇଥିଲା। ଆଉ ଆପଣମାନେ ଦେଖିବେ ବରଯାତ୍ରୀ କିଭଳି ନାଚ ହେଲା, କିଭଳି ଡିଜେ ବାଜିଲା, ଆଉ ଡିଜେର ନାଁ ହେଲା MPS, ଆଉ କିଭଳି ବଜେଇଲା, ଆଉ ଲୋକଙ୍କର କିଭଳି ନାଚ ହେଲା, ଆଉ ଆମେ ବି ଟିକେ ନାଚିଛୁ। ଆଉ ସୋ ଫାଇନାଲି ଦେଖିବେ ବାଜାକୁ ଆଉ ଡିଜେ ପୁରା ଅଲଗା ପ୍ରକାର। ଆଉ ସୋ ଫାଇନାଲି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲ୍ ଟିକେ ଭଲ ପାଇଦେବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ମାରିଦେବେ। ଆଉ ସୋ ଫାଇନାଲି ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ସୋ ଫାଇନାଲି ଆପଣମାନେ ବି ଦେଖିବେ। ଚାଲ, ଫାଇନାଲି ଯେହେତୁ ଆମ ଗାଁରେ ଆଜି ଯେହେତୁ ବରଯାତ୍ରୀ ଯିବୁ, ଆଉ ଆମ ଛୁଆଗୁରା ବି ସମସ୍ତେ ବାହାରିଗଲେଣି। ଏଠି ଆମର ନୂଆ ପିଲା ଗୋଟେ ଚିଣ୍ଟୁ। ଆଉ ସୋ ଫାଇନାଲି ସିଏ ପୁରା ଲାଜ କରୁଛି। ଆଉ ବରଯାତ୍ରୀ ନାଚିବୁ ନା ନାହିଁ? ହଁ, କହୁନୁ। ଆଉ ସୋ ଫାଇନାଲି ଆଜି ଯେହେତୁ ଷ୍ଟାର୍ଟ ହେବ, ଆଉ ସେପଟେ ଆମର MPS ଆସି ଥୁଆ ଯାଇଛି, ଆଉ MPSର ଭିଡ଼ିଓ ବି ଛାଡ଼ିଛି, ଆଉ ଆପଣମାନେ ଦେଖିଥିବେ। ଇଏ ଆମର ଅପରେଟର ଭାଇ ଏଠି ବଇଛନ୍ତି, ଆଉ ସେ କଥା ହୁଅନ୍ତି। ଆଉ ସୋ ଫାଇନାଲି ଯେହେତୁ ଅନ୍ଧାରରେ ତ କିଛି ଦେଖାଯାଉନି, ଫାଇନାଲି ଷ୍ଟାର୍ଟ ହେଲେ ଏଠୁ ଆମର ବରଯାତ୍ରୀ ଯେତେବେଳେ ବର ବାହାରିବ ସେତେବେଳେ ଭିଡ଼ିଓଟା ବନଉଛି। ଫାଇନାଲି ଯେହେତୁ ଷ୍ଟାର୍ଟ ହେଇଗଲାଣି, ଏପଟେ ବି ସାଇଡ଼୍ରେ ଦେଖୁଥିବେ ଯେହେତୁ ଆମର ଷ୍ଟାର୍ଟ ହେଇଗଲାଣି, ଆଉ ଆମର ସମସ୍ତେ ଗଲେଣି ହେରି। ଏଠି ଆମର କାହ୍ନା ବଇଛି, ଆଉ ଦେଖୁଥିବେ ଲାଇଟିଂଟା ପୁରା ଅଲଗା ପ୍ରକାର। ସୋ ଫାଇନାଲି ଆପଣ ଦେଖନ୍ତୁ କିଭଳି ବଜଉଛି MPS, ଆଉ ଦେଖିବେ ଆମର ଲାଇଟିଂ ଫାଇଟିଂ ପକେଇଛନ୍ତି। ଆଉ ଏଠି ଆମର ଅପରେଟର ଭାଇଙ୍କୁ ଦେଖିଦିଅନ୍ତୁ ଭାଇ ଏଠି। ଆଉ ଆଗରେ ତା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଗୋଟେ ଦେଖୁଥିବେ ପୁରା ଲେଖା ହେଇଛି MPS sound, ଆଉ ନମ୍ବର ବି ଅଛି, ଆଉ ଆପଣମାନେ ବି ବୁକିଂ କରିପାରିବେ। ଫାଇନାଲି ସାଇଡ଼୍ଟା ବି ଦେଖୁଛନ୍ତି, ସାଇଡ଼୍ ପୁରା ଲାଇଟ୍ ଜାଳିନି, ମାନେ ଯେହେତୁ ଲାଗୁଛି ସବୁ। ଫାଇନାଲି ଯେହେତୁ ଡିଜେ ତାର ସାଉଣ୍ଡ ଚେକ୍ କରୁଛି, ଆଉ କିଭଳି ବଜାଉଛି ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ତ ଫାଷ୍ଟରୁ ଜାଣିଥିବେ କିଭଳି ବଜାଉଥିବ ଆଗକୁ। ଆଉ ଯେହେତୁ ସାଉଣ୍ଡ ପୁରା ଦେଉଛି, ମାନେ ବେସ୍ ପୁରା ଅଲଗା ପ୍ରକାର। ବେସ୍ ଯଦି ନ ଦେବ ତ ମଜା ତ କିଛି ନାହିଁ। ଫାଇନାଲ୍ ବେସ୍ ଦେଖୁଥିବେ କିଭଳି ଚାଲୁଛି। ଆଉ ମାନେ କଥା ବି ଯେତେ କହୁଥାଏ ମୁଁ ସେତେ ହେଉନଥାଏ, ମାନେ ଫିଲଅପ୍ ହେଉନଥାଏ। ଆଉ ଫାଇନାଲ୍ ଲାଇଟିଂ ବି ପକେଇଲା ହିଁ କିନା, ଲେଜର୍ ବି ଲାଗିଛି। ଯେହେତୁ ଆଗକୁ ତ ଯାଇକି ଭିଡ଼ିଓ ହେଇପାରିବନି, କିନ୍ତୁ ଲେଜର୍ ପୁରା ଅଲଗା ପ୍ରକାର କହୁଛି। ଯେହେତୁ ଫୋନ୍ କ୍ୟାମେରା ନଷ୍ଟ ହେବ, କିନ୍ତୁ ରାତିରେ ଯେହେତୁ ଫୋନ୍ କ୍ୟାମେରା ମୋର ଆସୁନି ଭଲ, ଯେହେତୁ କ୍ୟାମେରା ଟିକେ ଭଲ ନାହିଁ। ଆଉ କେତେ ଦିନ ପରେ ଯେହେତୁ ମୋର ଗୋଟେ ନୂଆ ମୋବାଇଲ୍ ଆସିବ, ଆଉ ଆଣିବି। ଆଉ ଆପଣମାନେ ଦେଖିବେ, ଯେହେତୁ ମୋର ତ ଫେବୃଆରୀ ମାସରୁ ଯେହେତୁ ଭିଡ଼ିଓ ବନ୍ଦ ହେଇଯିବ, ଯେହେତୁ 10 ତାରିଖରୁ ଯାଇକି ପୁରା ମାର୍ଚ୍ଚ ମାସରୁ ପୁରା ଖତରନାକ ବ୍ଲଗ୍ ଆସିବ। ଆଉ ଆପଣମାନେ ଦେଖିବେ, ଆଉ ଲାଇଟିଂ ପକାଉଛି କିଭଳି ଦେଖିବେ, ଆଉ ଲେଜର୍ ବି ମାରୁଛି କିଭଳି ଦେଖିବେ। ଏପଟେ ଆମର ପ୍ରେମ ଛିଡ଼ା ହେଇଛି, ସିଏ ବି ରେଡ଼ି ହେଇଗଲାଣି। ଏପଟେ ପୁରା ଲାଇଟିଂ ଫାଇଟିଂ କିଭଳି ପକାଉଛି ଆଉ ଆପଣମାନେ ବି ଦେଖିବେ। ସେଠି ଆମର ପାଣ୍ଡୁ ଆଉ ଦେଖୁଥିବେ ଲେଜରରେ ପୁରା ଲୋକ ଚିତ୍ର ଷ୍ଟାର ବି କରୁଛି, ଦେଖୁଥିବେ।
ଗୋଟେ ଲାଗିବ।
ଫାଇନାଲି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିଭଳି ସବୁ ହେଉଛି ଆଉ କ'ଣ ସବୁ ମଜାମସ୍ତି ହେଲା। ଏଇଟା ଯେହେତୁ ଆମ ଗାଁ ଭିତରେ ଯେହେତୁ ବର ବାହାରିଛି, ଆଉ ସେତିକିବେଳେ ଭିଡ଼ିଓଟା ବନଉଛି। ବର ଗାଡ଼ି ବି ବାହାରିଗଲାଣି, ଦେଖୁଥିବେ। ଆମେ ଯେହେତୁ କିନା ଆମେ ପଳେଇଲୁ ଆମ ଜାଗା ମୁଣ୍ଡକୁ, ଯେହେତୁ ଆମର ବରଯାତ୍ରୀ ଷ୍ଟାର୍ଟ ହେବ, ମାନେ ପ୍ରସେସନ୍ ଷ୍ଟାର୍ଟ ହେବ। ଫାଇନାଲି ଆପଣମାନେ ଦେଖିବେ ସେଠି କିଭଳି ନାଚ ହେଉଛି। ଆଉ ଏପଟେ ବର ଗାଡ଼ି ଯେହେତୁ ବ୍ୟାକ୍ କରୁଛି, ଆଉ ଡିଜେ ଗାଡ଼ି ବି ଲାଗିଛି। ଆଉ ଆମେ ତ ଗାଁ ଭିତରକୁ ଯାଇହେବନି, ଆମ ଗାଁ ଭିତରକୁ ତ ଆମେ ତ ଗାଡ଼ିରେ ବସିକି ଯିବୁ। ଆଉ ଆପଣମାନେ ଦେଖିବେ, ଆଗକୁ ଦେଖନ୍ତୁ। ଫାଇନାଲି ଆମେ ତ ଗାଡ଼ିରେ ଯେହେତୁ ବସିଯାଇଛୁ, ଆଉ ବର ଗାଡ଼ି ସିଆଡ଼େ ଯାଉଛି, ଗାଁ ଭିତରେ ବୁଲିକି ଆସିବ। ଆମେ ତ ପୁରା ଜାଗା ମୁଣ୍ଡରେ ପହଞ୍ଚିଲେ, ଟିମ୍ ବଇଛନ୍ତି। ଆଉ ଏଠି ତ ପିୟୁଷ ଆମର, ଏଠି ଆମର ଚିଣ୍ଟୁ, ଆଉ ଶେଖର ଯେହେତୁ ଆଗରେ ବଇଛି, ତାର ମନ ଦୁଃଖ। ଆଉ ଏଠି ଆମର ପ୍ରେମ ବାବୁ, ଆକୁ ପୁରା ପୁଳାଏ ଲାଜ। ସମସ୍ତେ ଆଜି ଆସ୍କା ପକେଇ ଦିଏ।
କ୍ୟାମେରାକୁ ଧରି ପକାଉଛି ଖାଲି। ଫାଇନାଲି ପୁରା ସୁନସାନ ହେଇଗଲାଣି। ଆଉ ଯେହେତୁ ବର ଯେହେତୁ ଗାଁ ଭିତରେ ବୁଲିକି ଆସିବ, ସୋ ଫାଇନାଲି ଆମେ ତ ଯାଉଛୁ। ଆଉ
ନା, ପଳେଇ ଆସିବ ସେ।
ଯେହେତୁ ସେପଟୁ ବୁଲିକି ପଳେଇ ଆସିବ ଖାଲି। ଆଉ ଏପଟେ ତ ଦେଖୁଥିବେ ପୁରା ଅଲଗା ପ୍ରକାର। ଆଉ ସୋ ଫାଇନାଲି ସେଠି ପହଞ୍ଚି ସାରିଲା ପରେ ଭିଡ଼ିଓଟା ବନଉଛି। ଆଉ ସୋ ଫାଇନାଲି ଯେହେତୁ ଏଇକିନା ଗାଡ଼ି ଛାଡ଼ିକି ପଳେଇଲା, ଆଉ ଆମ ପିଲାଙ୍କର ସବୁ ମନ ଦୁଃଖ। ଆଉ ପୁରା ଲାଇଟ୍ ପୁରା ଅଲଗା ପ୍ରକାର ହେଉଛି। ଆଉ ସେଠି ଆମର ଶେଖର ମୁହଁ ଲୁଚେଇକି ପଳଉଛି। ଶେଖର, କୁଆଡ଼େ ପଳଉଛୁ କିରେ ଶେଖର? ୟା ଟିକେ ଅନଉନୁ, ଲାଜ ଲାଗୁଛି। ଫାଇନାଲି ସେଠି ସମସ୍ତେ ବଇଛନ୍ତି ଆଉ ଗାଡ଼ି ତ ଛାଡ଼ିକି ଗଲାଣି। ଏଇଠୁ ଆମର ଷ୍ଟାର୍ଟ ହେବ। ଯେହେତୁ ଟିକେ ଲାଇଟ୍ ମୁଁ ଅଫ୍ କରିଦେଉଛି। ଆମର ଯେହେତୁ ଖଲଦା ବଜାର, ଆଉ ରାତି ଟାଇମ୍ଟା ଦେଖୁଥିବେ ପୁରା ଅଲଗା ପ୍ରକାର। ଆଉ ସୋ ଫାଇନାଲି ଯେହେତୁ ଆମର ଏଇଠୁ ପ୍ରସେସନ୍ ଷ୍ଟାର୍ଟ ହେବ, ମାନେ ବରଯାତ୍ରୀ ସମସ୍ତଙ୍କୁ ଆସିକି ଗାଡ଼ି ଛାଡ଼ିକି ଯାଉଛି, ଆଉ ସେପଟେ ସମସ୍ତେ ବଇଛନ୍ତି। ଫାଇନାଲି କିଛି ସମୟ ପରେ ଆସିଯିବ ଡିଜେ ଗାଡ଼ି। ଆଉ ଆପଣମାନେ ଦେଖିବେ, ଯେହେତୁ ଗାଁରେ ତ ଗୋଟେ ଭିଡ଼ିଓ ବନେଇକି ଆଇଲେ, ଗାଁରେ ଯେହେତୁ ବର ବାହାରିଥିଲା କିଭଳି ସବୁ ହେଉଥିଲା, ଆମେ ତ ଅଧାରୁ ପଳେଇ ଆଇଲୁ ଆଉ ଗାଁ ଭିତରକୁ ଯାଇପାରିଲୁନି। ଆଉ ତାପରେ ଏଇଠୁ ଦେଖିବେ ରୋଳା କିଭଳି ହେଉଛି। ଆଉ ଯେହେତୁ ରାତିରେ କ୍ୟାମେରାଟା ପୁରା ଅଲଗା ପ୍ରକାର ହେଉଛି, ମାନେ ଏତେ ଆସୁନି। ଆଉ ସୋ ଫାଇନାଲି ଯେହେତୁ ସେଟଅପ୍ ଆସିକି ପହଞ୍ଚିଲେ, ଭିଡ଼ିଓଟା ବନଉଛି। ଆଉ ଆପଣ ସେଟଅପ୍ଟା ନୁହଁ, ଏଇଟା ଯେହେତୁ ସାରଳା, ଏଇ ଦେଖୁଥିବେ, ଏଇଟା ନୁହଁ, ଆମର ଆଉଛି ପଛରେ। ଆଉ ଏଇ ଦେଖୁଥିବେ ଲାଇଟିଂଟା, ସାରଳାର ପଛଟା ଦେଖୁଥିବେ ପୁରା ଅଲଗା ପ୍ରକାର। ଆଉ ଲେଜର ବି ଲଗେଇଛି ଭଲ। ଆଉ ଆମର ତ MPS ଯେହେତୁ ତାର ଟେଣ୍ଟ ଫେଣ୍ଟ ସବୁ ସେ ଭାଇ ଯେହେତୁ ନେଇ ଆଇଲେ, ଆଉ ସାରଳା ପଳେଇଲା, ଆଉ ଆମର ଆଉଛି ପଛରେ MPS। ଆଉ ଆପଣମାନେ ଦେଖନ୍ତୁ, ଆଉ ଯେହେତୁ ଆସିବ ଆଉ ଭିଡ଼ିଓଟା ବନଉଛି। ଫାଇନାଲି ଯେହେତୁ ଷ୍ଟାର୍ଟ ହେଇଗଲାଣି, ଯେହେତୁ ଆସିଲେ ଏଠି ସମସ୍ତେ, ଆଉ ଆମେ ତ ଆଇଥିଲୁ ଟିକେ ୱାନ୍ ବସିବାକୁ। ଫାଇନାଲି ଆଗେ ଆଗେ ସବୁ ଚାଲୁଛନ୍ତି, ଆଉ ଆମେ ଆଗେ MPS ଯେହେତୁ ପଳେଇ ଆସିଲାଣି। ଆଉ ସେଇଠି ଆପଣମାନେ ଦେଖିବେ, ଏଇଠି ଦେଖୁଥିବେ। ସୋ ଫାଇନାଲି MPS ଆଉଛି। ଆଉ ଟିକେ ଜୁମ୍ ତ କରିହେବନି, ରାତିରେ ତ କ୍ୟାମେରା ସମସ୍ତଙ୍କ ପ୍ରୋବ୍ଲେମ୍ ଆଉଥିବ। ମୋର ଟିକେ ବହୁତ ବର୍ଷ ହେଇଗଲାଣି, ପ୍ରୋବ୍ଲେମ୍ ଟିକେ ଆଉଛି। ଆଉ ଏଇଠି MPS ଆସିଗଲା। ସୋ ଫାଇନାଲି ନାଚିବା ପାଇଁ ପୁରା ରେଡ଼ି ସମସ୍ତେ। ଆଉ ଏପଟ ଭିଉଟା ବି ଦେଖୁଥିବେ। ତ ଏଇଠୁ ଷ୍ଟାର୍ଟ ହେବ ଆମର। ଫାଇନାଲି ପୁରା ପୁରା ରୋଳା କଲେ ହିଁ ନାଚିବେ ବୋଲି। ଆଉ ଦେଖୁଥିବେ ପୁରା ଅଲଗା ପ୍ରକାର। ଫାଇନାଲି ଯେହେତୁ ଷ୍ଟାର୍ଟ ହେଇଯାଇଛି, ଆଉ ପୁରା ବାଜା ବାଲା ପୁରା ରେଡ଼ି। ଆଉ ଫାଇନାଲି ସେପଟ ତ ଚାଲିଛି ସବୁ। ଜିତୁ ଭାଇ ଆମର ଗାଡ଼ିଟା ବି ଷ୍ଟାର୍ଟ କରିଦେଲେ। ଫାଇନାଲି ଭକ୍ତ ଆମର ଲୁଚି ଯାଉଛି। ଫାଇନାଲି ଏଠି MPS ଯେହେତୁ ଚାଲିଛି, ଏଇଠି ଦେଖୁଥିବେ ପୁରା ସକାଳେ ତ କମ୍ପଉଥିଲା ଯେହେତୁ। ଫାଇନାଲି ଏଠି ଦେଖୁଥିବେ ବେସ୍ ଛାଟୁଛି, ମାନେ କଥା କହିଲାଙ୍କୁ ବି କହିହେଉନି, ମାନେ ଏମିତି ବଜଉଛି। ଆଉ ଫାଇନାଲି ଯେହେତୁ ସମସ୍ତଙ୍କ ନାଚ ଚାଲିଛି, ଆଉ ସେପଟେ ପୁରା ଲାଇଟ୍ ଗାଡ଼ି ପୁରା ଅଲଗା ପ୍ରକାର। ଆଉ ସେ ଭାଇଙ୍କୁ ବି ଦେଖିବେ, ଆମର ପିଣ୍ଟୁ ଭାଇ, ଯେହେତୁ ତାଙ୍କର ବରଯାତ୍ରୀ ଆମେ ଆଇଛୁ। ଆଉ ବରଯାତ୍ରୀ ଟିକେ ଆସିଲେ ନାଚ ଗୀତ ହୁଏ ନା, ଆଉ ନାଚଟା ବି ହବ। ଆଉ ସେଠି ଆମର ଦେଖୁଥିବେ ଲାଇଟିଂ କିଭଳି ପକଉଛି। ଫାଇନାଲି ଏଠି କେଇଟା ଲୋକ ଅଛନ୍ତି, ନିଜେ ଗୋଟେ ଭିଡ଼ିଓ ବନେଇ ପାରିବେନି। ତମେ ଯଦି ଗୋଟେ ଭିଡ଼ିଓ ବନଉଥିବ, ତମକୁ କହିବେ ଏମିତି ହେଲା, ସେମିତି ହେଲା, ଯେମିତି ସବୁ କିଛି ଜାଣିଛନ୍ତି। ମୁଁ ଏଇଟା ହେଲା ଯେଉଁମାନେ ବୁଝିବା ଲୋକ ସେଇମାନେ ବୁଝୁଥିବେ ଠିକ୍ ମୁଁ ଯେଉଁ କହିଲି। ଫାଇନାଲି ଏପଟ ଦେଖଉଛି, ଚାଲ କଣ ସବୁ ଅଛି। ଆଉ ସୋ ଫାଇନାଲି ଆଉଛି ଯେହେତୁ ଗାଡ଼ି ଆଗକୁ। ଫାଇନାଲି ଆଜି ପୁରା ଅଲଗା ପ୍ରକାର ମଜା ହବ। ଆଉ ମୋ ସାଙ୍ଗେ ଅଛି ଶେଖର, ଏଇଠି ଦେଖୁଥିବେ। ଆଉ ଏପଟେ ଆମର ବାସ ଭାଇ ଅଛି। ଆଉ ସୋ ଫାଇନାଲି କ୍ୟାମେରା ବୁଲାଉଛି, ଏଇଠି ଆପଣମାନେ ଦେଖୁଥିବେ ଭିଉଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ମାନେ ରାତିରେ। ଆଉ ଏପଟେ ବାଣଟା ଲାଗିଛି, ପୁରା ମସ୍ତ ଦେଖାଯାଉଛି। ଓ ବହୁତ ବଢ଼ିଆ ବି ଦେଖାଯାଉଛି।
ତ ଚାଲିଛି ସବୁ। ଆଉ ଆମର ମେନ୍ ମାନେ ବରଙ୍କୁ ଟିକେ ଦେଖେଇଦେବା, ଆଉ ଆପଣମାନେ ଟିକେ ଦେଖିବେ ଆଉ ନାଚ କେମିତି ହବ ଆଉ ଆପଣମାନେ ଦେଖିବେ। ଫାଇନାଲି ସେପଟେ ପୁରା ନାଚ ଚାଲିଛି, ପୁରା ଅଲଗା ପ୍ରକାର ବାଜା ବି ବାଜୁଛି। ଆଉ ସେପଟେ ପଛରେ ଡିଜେ ପାଖରେ ତ ପ୍ରାୟ ନାଚୁଛନ୍ତି, ଆମର ଟିକେ ନାଚ ହବ ଆଉ ଆପଣମାନେ ବି ଦେଖିବେ। ଫାଇନାଲି ତ ଆଉ ଭିଡ଼ିଓକୁ ଏଠି ଟଙ୍ଗା ଦେଉଛି। ଫାଇନାଲି ଏଠି ଯେହେତୁ ନାଚ ଚାଲିଛି, ଆଗରୁ ଆସିବା ଯେହେତୁ ବର ଗାଡ଼ି କିଭଳି ସଜା ହେଇଛି। ଆଉ ଭାଇଙ୍କୁ ବି ଆଜି ଆପଣମାନେ ଦେଖିବେ ଯେହେତୁ ଏଇ ଭିଡ଼ିଓରେ, ଯେଉଁ ଭାଇ ବି ମୋତେ ବହୁତ ସପୋର୍ଟ ବି କରନ୍ତି। ଆଉ ଫାଇନାଲି ଭାଇ ଦେଖିବେ ଆଜି କାରଟା କିଭଳି ସଜା ହେଇଛି। ଆଉ ଆପଣମାନେ ମୋତେ ଟିକେ ଭଲ ପାଇବା ଦେବେ ଆଉ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦେବେ। ଏଠି ଦେଖୁଥିବେ ଭାଇଙ୍କ ପୁରା ସ୍ମାଇଲ୍ ପୁରା ଅଲଗା ପ୍ରକାର। ଆମର ପିଣ୍ଟୁ ଭାଇଙ୍କର ବାହାଘର। ଆଉ ସେପଟେ ତ ସେଟଅପ୍ ପୁରା ଚାଲିଛି। ଆଉ ଏଠି ପୁରା ପେପର ସ୍ପ୍ରେ ମାରିକି ଉଡ଼େଇ ସାରିଲାଣି। ଏଠି ଆମର ବବୁଲ ଭାଇ। ଆଉ ଯେହେତୁ ସେପଟେ ତ ନାଚ ଚାଲିଛି ସବୁ, ଆପଣମାନେ ଦେଖୁଥିବେ। ଆଉ ଫାଇନାଲି ଚାଲ ଦେଖାଉଛି ଆଗକୁ। ଆଉ ଆମର ଟିକେ ଏଇନା ହବ। ଆଉ ଫାଇନାଲି ଏପଟ ତ ଚାଲିଛି। ଆଉ ଫାଇନାଲି ଏଠି ଆପଣମାନେ ଦେଖୁଥିବେ ଛୁଆ ଛୁଆ ଗୁଡ଼ା ସବୁ। କାକରେ କିଛି ଦେଖାଯାଉନି, ସେଥିରେ ପୁରା ବରଯାତ୍ରୀ ନାଚୁଛନ୍ତି ପୁରା ଅଲଗା ପ୍ରକାର। ଆଉ ବାଜା ବି ଆମର ପୁରା ବନ୍ଦ କରିସାରିଲେ। ଦେଖୁଥିବେ କାକର କିଭଳି ପଡ଼ିଛି। ଆଉ ଏପଟେ ଆମର ଆସୁଛି ସେପଟେ ଡିଜେ ଆଉ MTS ଆମର ସେପଟେ ଆସୁଛି। ଆଉ ସେପଟେ ବାଣ ହେରିକା ଲାଗୁଛି ସବୁ। ଆଉ କାକର ଦେଖୁଥିବେ ପୁରା ଅଲଗା ପ୍ରକାର କାକରେ ପୁରା ବରଯାତ୍ରୀ ଲୋକ ଦେଖାଯାଉନାହାନ୍ତି। ସେପଟେ ତ ବାଜା ଯୋଉ ବଜାଉଛନ୍ତି, ସେପଟେ କିଛି ଦେଖାଯାଉନି। ଆଉ ଦେଖୁଥିବେ ତ ଏପଟେ। ତ ଫାଇନାଲି ଯେହେତୁ ପହଞ୍ଚିବା ପରେ ହେଲୁ, ଏଠି ପୁରା ରୋଳା ହେଉଛି ମାନେ ଅଲଗା ପ୍ରକାର। ଏପଟେ ଆମର ସାରଳା ତାର ଯେହେତୁ ସଇଲାଣି କଲ୍, ଯେହେତୁ ଆମର MTS ରହିକିନା ଚାଲିଛି। ଆଉ ଯେହେତୁ ମଣ୍ଡପ ପାଖାପାଖି ହେଇଗଲୁ, ଆଉ କିଛି ସମୟ ପରେ ମଣ୍ଡପ ଭିତରକୁ ପଳେଇବ। ସେଟଅପ୍ ତ ପଶିବନି ଯେହେତୁ ରାସ୍ତା ଉପରେ ଥୁଆ ହବ। ବାଜାରେ କେମିତି ନାଚନ୍ତି ଦେଖୁ। ଫାଇନାଲି ଏଠି ଦେଖୁଥିବେ ଏଇ ଗୀତଟା ପୁରା ପ୍ରାୟ ଭାଇରାଲ ହେଉଛି ଏଇକିନା। ସେପଟେ ତ ଭାଇ ଆମର ଗାଡ଼ି ଉପରେ ଛିଡ଼ା ହେଇଛନ୍ତି। ଆଉ ଏଠି ଆମର ଗାଁ ପିଲା ଗୁରା ପୁରା ରୋଳା କରୁଛନ୍ତି ନାଚିକି। ଫାଇନାଲି ଆପଣମାନେ ଯଦି ମୋତେ ଭଲ ପାଇଦେବେ, ଆଗକୁ ମସ୍ତ ଭିଡ଼ିଓ ଆସିବ, ଯେହେତୁ ସେଟଅପ୍ ଭିଡ଼ିଓ ବି ଆସିବ। ଆଉ ଏମିତିରେ କିଛି ବାହାର ଏରିଆର ବି ଆସିବ। ଫାଇନାଲି ଆମ ଗାଁର ମୁଁ ଭାବୁଛି ଆଉ ଆଣିବିନି, ଯଦି ଆଣିବି ତାହେଲେ ଭଲ କ'ଣ ହେଲେ ଆଣିବି। ଆଉ ଏମିତିଆ ଭିଡ଼ିଓ ଆଣିପାରେ ନ ଆଣିପାରେ ଗାଁର। ଏଠି ତ ଦେଖୁଛୁ ପେପର ସ୍ପ୍ରେ ପୁରା ରଦେଇ ଦେଲା ମାରିକି। ଫାଇନାଲି ଦେଖୁଛୁ ମଣ୍ଡପ ଭିତରକୁ କିନା ଆମେ ଯିବୁ ଭାରି। ଫାଇନାଲି ମଣ୍ଡପ ମେନ୍ ଗେଟ୍ ପାଖରେ ଆମେ ଅଛୁ। ଆଉ ଏଠି ତ ନାଚ ଚାଲିଛି, ରୋଳା ମାନେ ଜୋରସେ ରୋଳା ହେଉଛି। ଆଉ ମଣ୍ଡପ ଗେଟ୍ଟା ଦେଖୁଛି କେମିତି ହେଇଛି। ଏ ଦେଖୁଥିବେ ଗେଟ୍ ଭିତରକୁ ଯିବାକୁ ଏଣ୍ଟ୍ରି ଗେଟ୍। ଆଉ ଯେହେତୁ ସଜାଇଛି ଭଲ। ଫାଇନାଲି ଏପଟ ଦେଖିଥିବେ ଯେହେତୁ ସରିବା ଉପରେ ହେଲାଣି, ଯେହେତୁ ମଣ୍ଡପ ଗେଟ୍ ପାଖ ହେଇଗଲାଣି, ତ ନାଚ ଚାଲିଛି। ଆଉ ସେ ଭାଇ ପୁରା କୁହନ୍ତି ଯାହା ଖର୍ଚ୍ଚ ହେବ ମୁଁ ପଇସା ଦେବି, ମାନେ ଡ୍ରମ୍ ଫାଟିଲା। ଆସ ଫାଇନାଲି ଆମେ କରିବାନି, ଭିଡ଼ିଓକୁ ଏଠି ଏଣ୍ଡ କରିଦେବା। ଆଉ ଆପଣମାନେ ବି ବିରକ୍ତିଆ ହେଇଯିବେନି। ଆଉ ଆପଣମାନଙ୍କୁ ମୋର ଏଠି ସବୁ ଭଲ ପାଇବା ଦେବେ ମୋତେ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କଲି, ରହିଲି, ଜୟ ଜଗନ୍ନାଥ।